Hi guys, welcome to my new vlog. ତ ଫାଇନାଲି ଆଜିର କଲେଜ ଯାଇଥିଲୁ ଆମେ। କଲେଜରେ ଏବେ ପ୍ରାକ୍ଟିକାଲ୍ ଚାଲିଥିବାରୁ ତ ଟିକେ ବେଣ ଛୁଟି ବି ହେଇଯାଉଛି ଆଉ ବିନା ୟୁନିଫର୍ମରେ ଯାଉଛେ, କାହିଁକିନା ସେଫ୍ଟି ପ୍ରଥମେ। ତ ଗାଇସ୍, ଦେଖନ୍ତୁ ଏରାଉଣ୍ଡ ଏଠିକି ବାଲେଶ୍ୱର ଏରାଉଣ୍ଡ ମାନେ ଏତେ ଖରା ହେଇଛି ଯେ ମାନେ ଆମେ ଗୋଟେ ଜାଗାରେ ଆସି ବସିଲୁ, କାହିଁକିନା ଖରା ଟିକେ କମିଲେ ଆମେ ଘରକୁ ଯିବୁ। ତ ଆମର ଏଇଠୁ କଲେଜଠୁ ଆମ ଘର ହେଉଛି 22 କିଲୋମିଟର। ତ 22 କିଲୋମିଟର ଏତେ ଖରା ଯିବା ବହୁତ ଅନପସିବୁଲ୍। ତ ଖରା ଟିକେ କମିଲେ ନିହାତି ଯିବେ। ମୁଁ ଆଉ ମୋ ସାଙ୍ଗ ବସିକି ଆମର ଏଠି ଟିକେ ଖଟି ମାରୁଛୁ, କାହିଁକିନା ଖରାରେ ଏକା ବସିବୁ ପଛେ, ସାଙ୍ଗ ବସିଲେ ଖରା ହଉ, ବର୍ଷା ହଉ, ବାତ୍ୟା ହଉ, ଜଣାପଡ଼େନି ଟାଇମ୍। ତ ଆମେ ମଧ୍ୟ ଟିକେ ଖରାରୁ ଏନ୍ଜୟ ମସ୍ତି କରିବା ପାଇଁ ବସିଛୁ। ଆଉ
ଗରମ ଦିନ ଏତେ ଖରା ହେଉଛି ଯେ ଯାହାଫଳରେ ଆମେ ଗୋଟେ ଜାଗାରେ ଆସି ବସିଛୁ। ଜାଣିଥିବେ, ଆପଣମାନେ ଜାଣିଥିବେ, ଯିଏ ବାଲେଶ୍ୱରରେ ରହୁଥିବେ, ଶୋଭାରମ ବ୍ରିଜ୍ ତଳେ ଆମେ ବସିଛୁ। ତ ଟିକେ ଖରା କମିଲେ ଆମେ ଯିବା। କଲେଜ ଜଷ୍ଟ ଏବେ ଛୁଟି ଆସିଲେ, କଲେଜରୁ ପଳେଇ ଆସିଲେ, ବଟ୍ ଏଠି ଭଲ ଶାନ୍ତି ଲାଗୁଛି। ମୁଁ ଆଉ ଗୋଟେ ସାଙ୍ଗଟେ ବସିଛେ। ସିଏ ବସି ଅଛି ପବଜି ଖେଳୁଛି। ପବଜି କାହିଁ ବସିବା ସେ ସମୟ ଭିତରେ ପବଜି ଫବଜି ଖେଳିକି ଇଏ କରିବା। ବହୁତ ଖରା ହେଉଛି, ବହୁତ ଖରାରେ ଯିବାଟା ବହୁତ କଷ୍ଟ ହେଉଛି, ବହୁତ। ଗାଡ଼ି ଫାଡ଼ି ହେଲେ ଉଡ଼ିକି ପଳାନ୍ତୁ, ବଟ୍ ଗାଡ଼ି ଆମକୁ ଦେବେ ନାହିଁ, କାହିଁକି ନା ବାଲେଶ୍ୱର ଉପରେ ଗାଡ଼ି ଆମକୁ ଚଲେଇବା ପାଇଁ ଦେବେନି। ଠିକ୍ ଅଛି। ଆପଣଙ୍କୁ ଫୁଲ୍ ବ୍ୟାକଗ୍ରାଉଣ୍ଡଟା ଦେଖାଉଛି, କେମିତି କେ ଜାଗାରେ ଆମେ ବସିଛୁ। ଏଠି ଆସନ୍ତି, ଏଠି ଉଦ୍ୟୁତ ଭାଇ ହେରିକା ବି ଆସନ୍ତି, ଏଠି ବସନ୍ତି, ବଟ୍ ଆଜି ଆସିନାହାନ୍ତି। ତ ଆମେ ଏକା ଏକା ବସିକି ପଳେଇବୁ। ଆଉ ସେ ଆରାଉଣ୍ଡ ଏଇଭଳିଆ ଅଛି। ତ ସାଙ୍ଗଟା ବସିକି ଏଚୁଣିକା ପବଜି ଖେଳିବାରେ ବିଜି ଅଛନ୍ତି। ସେ ଏବେ ପବଜି ଖେଳୁଛନ୍ତି। ଏଇ ସାଲା, କି ହସ ରେ, କି ହସ! କିସ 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 କରୁଛି ସେ, କାଚ ଫଟେଇ ଦବ ସେ। କାଚ କେଇଠି ଅଛି? ସେ କାଚ ଭାଙ୍ଗିଯିବ ରେ। ଆସ୍ତେ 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 କରେ, ସେ କାଚ ଭାଙ୍ଗିଯିବ। ହୁଁ। ହୁଁ? ମାନେ ତ ସାଙ୍ଗଟା ଏବେ କ'ଣ?
ତ ଗାଇସ୍, ଆପଣ ଗୋଟେ ଜାଗା ଦେଖୁଛେ, ସେ ଜାଗାର ନାଁ ଆପଣ କୁହନ୍ତୁ, ଏଇ ଜାଗାଟା କେଉଁଠି? ବାଲେଶ୍ୱର ଲୋକ ଯଦି ହେଇଥିବ, ନିହାତି କହିଦେବେ ଏ ଜାଗାଟା କେଇଠି। ତ ଯିଏ ବି ଜାଣିଛ, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ ଏ ଜାଗାଟା ନାଁ କ'ଣ। ତ ଏ ଯେ ରାସ୍ତା ସବୁବେଳେ ଭିଡ଼, ଜାଣିଥିବେ ଆପଣମାନେ। ତ ଗୋଟେ ହିଣ୍ଟ ଦେଉଛି, ବ୍ରିଜ୍ ତଳେ, ବଟ୍ ଏ ଜାଗାଟା ନାଁ କ'ଣ ଯିଏ ଜାଣିଛି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆଜିର ଭିଡ଼ିଓ କେମିତି ଲାଗିଲା, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ଲଭ୍ you all, Jay Jagannath, ଜୟ ମା ଲକ୍ଷ୍ମୀ।